ଢେଙ୍କାନାଳ ସ୍ଥାନୀୟ ମିନି ଷ୍ଟାଡିୟମ ଠାରେ ବିଶ୍ୱ ଧ୍ୟାନ ଦିବସ ପାଳିତ। ଢେଙ୍କାନାଳ ସ୍ଥାନୀୟ ମିନି ଷ୍ଟାଡିୟମ ଠାରେ ବିଶ୍ୱ ଧ୍ୟାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷ ଯୋଗଦାନ କରିଥିବା ବେଳେ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ଆଜିର ଏହି ବିଶ୍ୱ ଦିବସ ଧ୍ୟାନ ଦିବସ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆଜି ମଣିଷ ସମାଜରେ ଚାପଗ୍ରସ୍ତ ହୋଇ ରହୁଛନ୍ତି, ସେଥିପାଇଁ ଧ୍ୟାନ ଦ୍ୱାରା କିଛି ମାତ୍ରାରେ ମୁକ୍ତି ମିଳିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଥିପାଇଁ ମଣିଷ ଜୀବନରେ ଧ୍ୟାନ କରିବା ନିହାତି ଆବଶ୍ୟକ। ଆର୍ଟ ଅଫ୍ ଲିଭିଂ ଢେଙ୍କାନାଳ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରୁ ଶତାଧିକ ଜନସାଧାରଣ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଧ୍ୟାନ ଏବଂ ଯୋଗ କରାଯାଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେ ତିନିଟା ଜିନିଷ କ'ଣ ନା ଅକିଞ୍ଚନ, ଅପ୍ରୟତ୍ନ ଆଉ ଅଚାହ। ଅକିଞ୍ଚନ କ'ଣ ନା ମୁଁ କିଛି ନୁହେଁ। ଯେତେବେଳେ ଆମେ ଧ୍ୟାନରେ ବସିବା, ମୁଁ କିଛି ନୁହେଁ, ନା ମୁଁ ବୃଦ୍ଧ, ନା ମୁଁ ବାଳକ, ନା ମୁଁ ଧନୀ, ନା ମୁଁ ଗରିବ, ନା ମୁଁ ପୁରୁଷ, ନା ମୁଁ ସ୍ତ୍ରୀ, କିଛି ନୁହଁ। I am nothing. ଆଉ ଦ୍ୱିତୀୟ ଅପ୍ରୟତ୍ନ, କିଛି କରିବାର ନାହିଁ। ଯେଉଁ 20 ମିନିଟ୍ ବସିବା ବା 10 ମିନିଟ୍ ବସିବା କି 5 ମିନିଟ୍ ବି ବସିବା, ମୁଁ ଏଇ ସମୟ ମୋ ପାଇଁ କିଛି କରିବାର ନାହିଁ, ବାସ୍ ଅପ୍ରୟତ୍ନ, କିଛି ପ୍ରୟତ୍ନ କରିବାର ନାହିଁ। ତାପରେ ଅଚାହ, କିଛି ଇଚ୍ଛା ରଖିବାନି, ସେଇ ସମୟ ପାଇଁ କିଛି ବି ଇଚ୍ଛା ରଖିବାନି। କ'ଣ ନା ଏଇ ଯେଉଁ ବୈରାଗ୍ୟ ବା ଆସକ୍ତି ରହିତ ମନ ନେଇକି ଯେତେବେଳେ ଆମେ ଧ୍ୟାନରେ ବସିବା, ତାହେଲେ ଯାଇକି ଧ୍ୟାନ ଲାଗିପାରିବ। ଆଉ ସେଥିପାଇଁ ବି ଭୟ କରିବା ନାହିଁ, କାହିଁକିନା ଯେତେବେଳେ ଆମର ମସ୍ତିଷ୍କର ଗୋଟେ ନିୟମ ଅଛି, କ'ଣ ନା ଯେତେବେଳେ ନକାରାତ୍ମକ ଭାବରେ ଆମେ ଯେଉଁ ଭାବନା ବା ଚିନ୍ତାରେ ବା ବିଚାରରେ ଆମେ ଗ୍ରସିତ ଥାଉ, ସେତେବେଳେ ତାହା ହିଁ ଆମ ଜୀବନରେ ପ୍ରତିଫଳିତ ହୋଇଥାଏ। ଯଦି ଆମେ ସକାରାତ୍ମକ ଚିନ୍ତାଧାରା ବା ସକାରାତ୍ମକ ବିଚାର ନେଇକି ଆମେ ଆଗକୁ ବଢ଼ିବା, ତାହେଲେ ଆମ ଜୀବନ ନିଶ୍ଚୟ ସୁନ୍ଦରମୟ ହେବ। ତ ସେଥିପାଇଁ ବି ଡରିବା ନାହିଁ ଯେ ମୁଁ ଯେତେବେଳେ ଧ୍ୟାନ କରି ବସୁଛି, କାହିଁକି ମୋତେ ଏସବୁ ଆସୁଛି ମୋ ମାଇଣ୍ଡରେ, ସେଥିପାଇଁ ବି ଡରିବା ନାହିଁ। କାହିଁକି ନା ଯେତେବେଳେ ଆମେ ଧ୍ୟାନ କରିବା, ଯେମିତି ଏମିତି ଦରିଟାକୁ ଆପଣ ସାମ୍ନାରେ ଗୋଟେ ଦରି ପଡ଼ିଛି, ଦରିକୁ ଯଦି ସଫା କରିବେ ନିଶ୍ଚିତ ଧୂଳି ବାହାରିବ। ଝାଡ଼ିଲେ କି ଝାଡ଼ୁ ମାରିଲେ ଧୂଳି ତ ଉଠିବ ହିଁ। ସେମିତି ଆମେ ଯେତେବେଳେ ପ୍ରଥମ ପ୍ରଥମ ଧ୍ୟାନ କରି ବସିବା, ବହୁତ କିଛି ମନ ଭିତରେ ଚାଲିବ। ତାକୁ ସଫା କରିବାର ଉପାୟ ହେଉଛି ଧ୍ୟାନ। ଆଉ ଧ୍ୟାନ କେମିତି କରାଯାଏ, କ'ଣ କରାଯାଏ, ଆଗକୁ ମୁଁ ମନୋରଞ୍ଜନ ଭାଇଙ୍କୁ ଡାକିବି, ସିଏ କିଛି ବିଷୟରେ ଆମକୁ ଜଣାଇବେ।
ବିଶ୍ରାମ ଶବ୍ଦରେ ବ୍ୟାପ ଅଛି। ତେଣୁ ଆମେ ବହୁତ ଲୋକ ୟୋଗା ପ୍ରାକ୍ଟିସ ବି କରୁଛେ, କିନ୍ତୁ ଆମକୁ ବିଶ୍ରାମର ରାସ୍ତା ଜଣା ନାହିଁ। ସେଇଥିଲାଗି ୟୋଗାଟା କମ୍ପ୍ଲିଟ୍ ହଉନି ଏବଂ ତା ଦେହରୁ ଯେଉଁ ସୁଫଳ ଆମକୁ ମିଳିବା କଥା ସେଇଟା ମିଳୁନି। ବହୁତ ମୁଁ ସକାଳେ ଅଧଘଣ୍ଟେ ମୁଁ କରୁଛି, ମୁଁ ଘଣ୍ଟାଟେ ପ୍ରାକ୍ଟିସ କରୁଛି, କିନ୍ତୁ ସେଇଟା କମ୍ପ୍ଲିଟ୍ ୱିଦାଉଟ୍ ରେଷ୍ଟ ଇ ୟୋଗା କେବେ କମ୍ପ୍ଲିଟ୍ ହେବନି। ତ କେମିତି ରେଷ୍ଟ କରିବା? ଅପା ତ କହିଦେଲେ କେମିତି ଆମେ କରିବା, ତିନିଟା ନିୟମରେ କରିବା। ତ ଧାରଣାରୁ ଧ୍ୟାନକୁ ଆମେ ଯିବା। ଧାରଣା କହିଲେ ସପୋଜ ଆଜି ଆମେ ଗୁରୁଦେବଙ୍କ ସହିତ ଗାଇଡେଡ ମେଡିଟେସନ କରିବା।
ନାହାନ୍ତି ଆର୍ଟ ମିଶ୍ର, ମୁଁ ତାଙ୍କ ପାଇଁ କହୁଛି। ଏହା 1982 ମସିହାରେ ପୂଜ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଠାରୁ ଆରମ୍ଭ ହୋଇଥିଲା ଏ ଆର୍ଟ ଅଫ୍ ଲିଭିଂ ସଂସ୍ଥା, ଆଉ ଓଡ଼ିଶାକୁ ପହଞ୍ଚିଥିଲା 1999 ମସିହାରେ, ଆମ ଢେଙ୍କାନାଳକୁ ପହଞ୍ଚିଥିଲା 2000 ଅଗଷ୍ଟରେ। ତ ଆମର ଏଠି ମୁଖ୍ୟ ଯେଉଁ ଶିକ୍ଷକ ସବୁ ଅଛନ୍ତି, ପ୍ରଶିକ୍ଷକ 12 ଜଣ ପ୍ରାୟ ଅଛନ୍ତି ଢେଙ୍କାନାଳରୁ କେବଳ, ବାକି ଓଡ଼ିଶାରେ ତ ବହୁତ। ତ ଗୁରୁଦେବ 10 ଦିନ ସମାଧିସ୍ଥ ହେଇକି ଏଇ ଯେଉଁ ସୁଦର୍ଶନ ଜ୍ଞାନ କ୍ରିୟାର ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ, ସେଇଦିନ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଧ୍ୟାନ ଦିବସ ଆର୍ଟ ଅଫ୍ ଲିଭିଂର। ଆମର ଶ୍ରୀ ଶ୍ରୀ ଗୁରୁଶଙ୍କରଜୀ ଗୁରୁଦେବଜୀ ଅଛନ୍ତି, ତାଙ୍କର ଆଜି ହେଉଛି ଧ୍ୟାନ ଦିବସ। ଏଠି ଆମେ ମିନି ଷ୍ଟାଡିୟମରେ ସମସ୍ତେ ଉପସ୍ଥିତ ଥିଲେ। ମତେ ମୁଖ୍ୟ ଅତିଥି ଭାବେ ଆଜି ଫାଷ୍ଟ ମୁଁ ଏଠିକି ଆସିକି ବହୁତ ଆନନ୍ଦ ଲାଭ କରିଛି। ଏଠି ଧ୍ୟାନରେ ବି ବସିଲି ତାଙ୍କମାନଙ୍କ ସାଙ୍ଗରେ। ଯାହା ହଉ, ମୋର ଭାଗ୍ୟରେ ଥିଲା, ମୁଁ ଆସିକି ଏଠି ବସି ପାରିଛି। ଫାଷ୍ଟ ଟାଇମ୍ ଆସିଛି। ତାପରେ ଆମ ଘରେ ବି ଏ ପ୍ରୋଗ୍ରାମ ହେଇଛି, 2-3 ଥର ହେଇଛି। ମୁଁ 2ଟା 3ଟା ପ୍ରୋଗ୍ରାମ ନଥିଲି, ଲାଷ୍ଟ ପ୍ରୋଗ୍ରାମ ବସିଥିଲି। ଯେହେତୁ ଆମର ଭାଇ ଅଛନ୍ତି, ଏଇ ମାନେ ଗୁରୁଜୀଙ୍କର ଯୋଡ଼ି ହେଇକିନି ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବି ଆଜି ପହଞ୍ଚି ପାରିନାହାନ୍ତି। ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ବାବାଙ୍କର ଆଜି ଓଡ଼ିଶା ଯାକ ସବୁଆଡ଼େ ହଉଛି। ଓଡ଼ିଶା କଣ, ଇଣ୍ଡିଆ, ଭାରତ ସବୁଆଡ଼େ ହଉଛି ଆଜି ଏ ପ୍ରୋଗ୍ରାମଟି।
ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଆପଣ ଯେତିକି ଯୋଡ଼ିକି ସବୁ ଅଛନ୍ତି, ତାଠୁ ଅଧିକା ସଂଖ୍ୟାରେ ଆସନ୍ତୁ। ରାତି 8ଟା ବେଳକୁ ବି ଆରମ୍ଭ ହବ ଏଇ ମାନେ ଇଏ ଦିବସଟା, ସେଇଥିରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଗୁରୁଦେବ।
ନାଁ ଅଛି ଜୟଲକ୍ଷ୍ମୀ, Art of Living faculty teacher। और ଆଜି ହେଉଛି 21 ଡିସେମ୍ବର, ଯୋଉଠି ପୁରା ଭାରତ ବିଶ୍ୱରେ ଆମର ଧ୍ୟାନର ଚାଲିଛି। ଏଟା ୟୁନାଇଟେଡ୍ ଷ୍ଟେଟ୍ରୁ ଆମ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରକୁ ଦିଆଯାଇଛି କି ଏଟା କେମିତି ଧ୍ୟାନର ସମସ୍ତଙ୍କ ଆୱାରନେସ୍। 182 କଣ୍ଟ୍ରିରେ ଆର୍ଟ ଅଫ୍ ଲିଭିଂ ଧ୍ୟାନ କରୁଛନ୍ତି, ସୁଦର୍ଶନ କ୍ରିୟା କରୁଛନ୍ତି। ଧ୍ୟାନ ମାଧ୍ୟମରେ ଗୁରୁଦେବ ବତେଇଛନ୍ତି କି ଆମେ କେମିତି ପୁରା ବିଶ୍ୱରେ ଶାନ୍ତି ଆଉ ପ୍ରେମକୁ ଆମେ ବାଣ୍ଟି ପାରିବା, କ୍योंकि ବାହାର ଦୁନିଆ ଯେମିତି ଅଛି, ଆମେ ବାହାର ଦୁନିଆକୁ ବଦଲେଇ ପାରିବାନି। କଣ ବଦଲେଇ ପାରିବା? ଆମେ ନିଜକୁ ବଦଲେଇ ପାରିବା, ନିଜ ମନକୁ, ନିଜ ବୁଦ୍ଧିକୁ ଆମେ ଚେଞ୍ଜ କରିପାରିବା। ନିଜ ମନ ବୁଦ୍ଧି ଚେଞ୍ଜ ହେଲେ ଅଟୋମେଟିକ ଆମେ ବାହାରକୁ ଦୁନିଆକୁ ଆମେ ସମସ୍ତଙ୍କୁ ମନ ସ୍ଥିର ରହିଲେ, ମନ ଭଲ ରହିଲେ, ମନ ଭିତରେ ପ୍ରେମ ଥିଲେ ଆମେ ସମସ୍ତଙ୍କୁ ଶାନ୍ତି ଆଉ ଖୁସି ବାଣ୍ଟି ପାରିବା। ଏଇଟା ହିଁ ଗୋଟେ ଲକ୍ଷ୍ୟ, କେମିତି ଶାନ୍ତି ପ୍ରେମ ସମସ୍ତଙ୍କୁ ବାଣ୍ଟିବା। ଏଇଟା ହିଁ ଅଛି ଆର୍ଟ ଅଫ୍ ଲିଭିଂର ଗୋଟେ ଉଦ୍ଦେଶ୍ୟ, ଧ୍ୟାନର ଉଦ୍ଦେଶ୍ୟ। Thank you.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।